ଦୁଇଟା ବୀଜଗାଣିତିକ ରାଶିର କାଁ କର୍ମା? ଯୋଗ କର୍ମା। ହେଲା, ଗୋଟେ ପଦ ଥିବାର ବେଲା ଗୋଟେ ପଦ ହେଲା। ହେଲା, କାଁ କର୍ମା? ଦୁଇଟି ବୀଜଗାଣିତିକ ରାଶିର ଯୋଗ। ହେଲା, ମୁଇଁ ଏଟା କେତେ ଲେଖିଲି? 5x। ଆଉ ଗୋଟେ ଲେଖିଲି 8x। କେତେ ଲେଖିଲି? 5x ଓ 8x ର ଯୋଗ। ଆମେ କେନ୍ତା କର୍ମା? 5x ଯୋଗ 8x ଲେଖମା କି ଲେଖୁ? ଲେଖମା। ଆମର ସଦୃଶ, ଏଇଟା ଆମର ସଦୃଶ ପଦ କି ନୁହେଁ? ହଁ, ଇନେ ବି x ଅଛି, ଇନେ ବି x ଅଛି, ଚଲ ରାଶି ଇନେ ସମାନ ଅଛି। ତ ଆମେ କାଁ କର୍ମା? 5 ପ୍ଲସ୍ 8 କେ ବ୍ରାକେଟରେ ରଖମା ଆଉ x ଟା ଆମେ ବାହାରେ ରଖମା। ବୁଝିପାରିଲ? ପାରଲ କି ନି? ତାପରେ କାଣା ହବ? 5 3 କେ ଆମେ ମିଶେଇ ଦେମା। 5 ଆଉ 8 କେ, 5 ଆଉ 8, 8 ଆଉ 5 ମିଶିଲେ କେତେ ହେବା? 13। x ଟା x ଆସିଯିବା। ବୁଝିପାରିଲ? ପାରଲ କି ନି ପାରଲ? ଇନେ ଆମର ଏକ ପଦ ଥିଲା, ହଁ କି ନୁହେଁ? ହଁ, ଆମେ ତିନିଟା ବୀଜଗାଣିତିକ ରାଶିର ବି ଯୋଗ କରିପାରମା। ଦେଖ, ମୁଇଁ ଲେଖିଲି 9x plus 7x plus 2x। ଏନେ କେତେଟା ପଦ ଅଛି? 3। ଆମେ ଏଟାକେ କେନ୍ତା କରିପାରମା? 9 ପ୍ଲସ୍ 7 ପ୍ଲସ୍ 2 ଲେଖିପାରମା କି ନି? ଯେନ୍ତା ଏଇନା 5 ଆଉ 8 କେ ଲେଖିଥିଲା, ବ୍ରାକେଟରେ ଦେଇଥିଲା, ହେନ୍ତା 9 7 2 କେ ପ୍ଲସ୍ କରିପାରମା କି ନି? କାଣା ବାହାରେ ରଖମା? X। ସଦୃଶ ପଦ x ହେ, ତ ଆମେ x ବାହାରେ ଗୋଟେ ରଖଲା। ତାର ମାନେ 2 9 ଥି ବି x ଅଛେ, 7 ଥି ବି x ଅଛେ, 2 ଥି ବି x ଅଛେ। 9 ଥି 7 ମିଶିଲେ କେତେ? 16। 16 ଥି 2 ମିଶିଲେ କେତେ? 18। ଆମର ଉତ୍ତର କେତେ ହେଲା? 18x। ବୁଝିପାରିଲ? ଏନେ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଥିଲା। ଇଟା ବି ଏକ ପଦ, ଇଟା ବି ଏକ ପଦ, ଇଟା ବି ଏକ ପଦ, ତିନିଟା ଆମେ ବୀଜଗାଣିତିକ ରାଶି ଯୋଗ କରିଥିଲା। ତ ଆମେ ବହୁପଦ ବିଶିଷ୍ଟ ବୀଜଗାଣିତିକ ରାଶିର କାଁ କର୍ମା? ଯୋଗ କର୍ମା। ବୁଝିପାରିଲ? ମୁଇଁ ଲେଖୁଛେ, ଏଟା 1 ନମ୍ବର ଥିଲା, ଏଟା 2 ନମ୍ବର, 3 ନମ୍ବର। ମୁଇଁ ଲେଖିଲି ଦେଖ, 2x plus 5y 8। ଆଉ ତାର ସଙ୍ଗେ ଆଉ କାକେ ମିଶାବି? 4x minus 3y। ଏଟା ଗୋଟେ ବୀଜଗାଣିତିକ ରାଶି ହେଲା, ଏଟା ଗୋଟେ ବୀଜଗାଣିତିକ ରାଶି ହେଲା। ବୁଝିପାରିଲ? ଆମେ ଏଟାକେ କାଁ କର୍ମା? ଯୋଗ କର୍ମା। କାଁ କର୍ମା? 2x plus 5y minus 8 କେ ଯୋଗ କର୍ମା କାହା ସଙ୍ଗେ? 4x minus 3y। এই ବୀଜଗଣିତିକ ରାଶି, ବୀଜଗଣିତ ଦୁଇଟା ବୀଜଗଣିତ ରାଶି କାମ କାଁ କର୍ମା? ଯୋଗ କର୍ମା। ହେଲେ ଆମେ ଫାର୍ଷ୍ଟ କାଣା ଲେଖିଦେମା? 2x plus, ଆମେ ଯୋଗ କରୁଛୁ, ଏଇ ଯୋଗଟା ଏଇଟା କେତେ ହେ? 4x। ତାରପରେ ଆମେ ପ୍ଲସ୍ ଚିହ୍ନ ଦେମା, ଏଟା କେତେ? Y। ଏখানে ବୀଜଗାଣିତିକ ସାଙ୍ଗେ ରଖମା, ହଁ କି ନି? 5y plus କେତେ ଅଛି? ମାଇନସ୍ 3y। ଏଟାକେ ଆମେ ବ୍ରାକେଟ ଲେଖିଦେବା, କାଁଜେ ଆମେ ଯୋଗ କରୁଛୁ କାହା ସଙ୍ଗେ? ଇଟା ସଙ୍ଗେ ଆମେ ଯୋଗ କରୁଛୁ ଇଟାକେ। ହଁ, ତାପରେ ଆମେ ଏଟା ମାଇନସ୍ 8। ବୁଝିପାରିଲ? 2 ପ୍ଲସ୍ 4 ଆମେ ଲେଖିଦେମା, କାଁଜେ ଚଲ ରାଶି ସମାନ ଅଛେ, ତାହେଲେ ସଙ୍ଗେ ଲେଖିଦେଲି ଆଉ ଚଲ ରାଶି ଗୁଟେକେ ଆମେ ବାହାରେ ନେଇଗଲି। ତାର ମାନେ 2 ସାଙ୍ଗେ ବି x ଟା ଅଛି, 4 ସାଙ୍ଗେ ବି x ଟା ଅଛି। ବୁଝିପାରିଲ? ହଁ, ତାପରେ 5 ଲେଖିଦେଲି। ପ୍ଲସ୍ ମାଇନସ୍ କାଁ ହେସି? ପ୍ଲସ୍ ମାଇନସ୍ କାଁ ହେସି? ମାଇନସ୍। ହଁ, ତାପରେ ମୁଁ ବାହାରେ କାଣା ଲେଖିବି? Y କେ। କାଁ ଦୁଇ ଅଙ୍କ।
ଚଲରାଶି ସମାନ ହେଲା। ମାଇନସ୍ 8, 2 4 କେତେ ହେବା? 6x plus 5 ରୁ 3 ଗଲେ କେତେ? 2y minus 8। ଆମର ଏଟା ଉତ୍ତର ହେଇଗଲା। କେତେ ଉତ୍ତର ହେଲା? 2x plus 2 6x plus 2y minus 8। ବୁଝିପାରିଲ କି? ଏଇ ଯୋଗ ଚିହ୍ନଟା କାହିଁରେ ଅଛି? ଏଇ ଯୋଗ ଚିହ୍ନଟା ଇଟା ହେ। ଆମେ ଇଟାକେ ଯୋଗ କରୁଛୁ ଇଟା ସଙ୍ଗେ, ବୁଝିପାରିଲ? ନମ୍ବର 4। এখন ବହୁପଦ କର୍ମା। 5xy square plus 2x plus 3। ଆଉ ଆମେ କେତେ ଲେଖମା? 6x plus 3 xy square plus 2। ଦୁଇଟା ବହୁପଦ ବିଶିଷ୍ଟ ବୀଜଗାଣିତିକ ରାଶି ଲେଖିଦେଲି, ହେଲା। ଆମକେ କାଣା କରବାର ଅଛି? ଯୋଗ କରବାର ଅଛି। 5xy square plus 2x plus 3। ଆମେ ଯୋଗ କରମା କାହା ସଙ୍ଗେ? 6x plus 3 xy square plus 2। ବୁଝିପାରିଲ? ଆମେ ଦେଖିଦେମା ଠିକ ସେ ସଜା ହେଇଛେ କି ନି। ସଜେଇ ଦେମା ଟିକେ ପାଖେ ପାଖେ। 5 ଇଟାକେ xy ଆଗେ ଅଛି, ଇନେ xy ଆଗେ ଅଛି ବେଲେ ଆମେ ଟିକେ ଆଗେ ଆନି ଆସମା। ମୁଇଁ ଲେଖିଥିଲି 5y square plus 2x plus 3 plus 3xy square plus 6x plus 2। ସଜେଇଦେଲି ତ? ଇଟା ଇଆଡ଼େ ଆଣିଲି, ଇଟା ଇଆଡ଼େ କଲି କି ନି? ଦେଖଲା। ତାପରେ ଏକା ଏକା ପାଖେ ଲେଖବାର ଅଛି।
ସଦୃଶ ପଦକେ କୁଟି କର୍ମା।
ସଦୃଶ ପଦକେ ପାଖେ ଲେଖବାର ଅଛି। 5y square plus 3xy square plus 2x plus 6x plus 3 plus 2। ମୁଇଁ ସଜେଇ ଦେଲି, ଦେଖ। X y square x y square ପାଖେ ଆନଲି, 2x 6x ପାଖେ ଆନଲି, ଇନେ ଧ୍ରୁବକ, ଇନେ ଧ୍ରୁବକ, 2 ଆଉ 3 ଇଆଡ଼େ ଆନଲି ପାଖେ। ଦେଖଲ? ଏନ୍ତା ପାଖେ କରବାର ଅଛି। ଲେକିନ 5 ପ୍ଲସ୍ କେତେ ଲାଗବି? 3 x y square ବାହାରେ। ଇନେ କେତେ ଲାଗବି? 2 plus 6 x plus 5। ମିଶେଇ ଦେଲି। 5 3 କେତେ ହେବା? 8 x y square plus 8, 6 2 କେତେ ରେ? 8। 8x plus 5। ଆମର ଉତ୍ତର କେତେ